Same to you, same to you.
ଆଚ୍ଛା ଭାଇ, ତମ ପୁରା ନାଁଟା ମୁଁ ଜାଣିପାରେ କି?
ନିଶ୍ଚୟ ନିଶ୍ଚୟ। ଆରେ, ମୁଁ ହେଲି ଜିଏସଟି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର। ଆଉ ତମେ?
ମୁଁ ପରା ପିଏଚଡି, ମାନେ ପ୍ରାଇଭେଟ ସ୍କୁଲ ଟିଚର।
ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଏକା ଟିଚର ତ। ଭାଇ ଭାଇ, ଆସିବ, ନୂଆ ବର୍ଷରେ ଟିକେ ଖୋଳାଖୋଳି ହେଇଯିବା।
ଆଚ୍ଛା ଭାଇ ଜିଏସଟି, କହିଲ କହିଲ, ତୁମେ ସ୍କୁଲ ଛାଡି ଇଆଡେ କୁଆଡେ ଆସିଛ?
ମୁଁ ତ ତମକୁ ସେଇ କଥା ପଚାରୁଛି ଗୁରୁଜୀ, ତୁମେ ପୁଣି ଏ ଗାଁ ଭିତରକୁ କାହିଁକି ଆସିଛ?
ମୁଁ ପରା ଆସିଛି ପିଲା ଯୋଗାଡ଼ରେ। ପିଲାଙ୍କୁ ବୁଝେଇ ସୁଝେଇ ନେଇ ଆମ ସ୍କୁଲରେ ନାଁ ଲେଖେଇବି, ନହେଲେ ଆମ ସ୍କୁଲ ଚାଲିବ କେମିତି?
ଆରେ, କଥାଟା ଯାଇ ଏଠି। ତମେ ସବୁ ଘରେ ଘରେ ବସି 3 ବର୍ଷିଆ କ୍ଷୀର ଖିଆ ଛୁଆଙ୍କୁ ଟାଣି ନଉଛ। ଆଜି ଦେଖିବାକୁ ଆମ ସରକାରୀ ସ୍କୁଲରେ ପିଲା ଦିନକୁ ଦିନ କମିଗଲେଣି। ହଉ, ଏଥର ଆମେ ବି ପିଲାଙ୍କୁ ବୁଝେଇବୁ, ଦେଖିବା ତମେ କେମିତି ନେଇଯିବ।
ହଉ ହଉ, ହେଲା, ତେବେ ଡାକ ସେ ପିଲାକୁ।
ଆଲୋ ମା କୁନି, ଘରେ ଅଛୁ କି? ଆଇଲୁ ଆଇଲୁ ମା।
କିଏ ତମମାନେ? ମତେ କାହିଁକି ଡାକୁଛ? ଆଲୋ ମା, ମୁଁ ହେଲି ପିଏଚଡି, ମାନେ ପ୍ରାଇଭେଟ ସ୍କୁଲ ଟିଚର।
ଆଉ ମୁଁ ହେଲି ଜିଏସଟି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର। ଆଚ୍ଛା ମା, କହିଲୁ କହିଲୁ, ତୁ ମୋ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ ନା ଗୁରୁଜୀଙ୍କ ସାଙ୍ଗରେ ପ୍ରାଇଭେଟ ସ୍କୁଲ ଯିବୁ?
ମୁଁ କେମିତି କହିବି ଯେ? ଯେଉଁ ସ୍କୁଲରେ ସବୁ ପ୍ରକାର ସୁବିଧା ଥିବ, ମୁଁ ସେଇଠିକୁ ଯିବି।
ଆମ ସ୍କୁଲରେ ସବୁ ସୁବିଧା ଅଛି, ଶୁଣିବୁ?
ହଁ।
ତୁମ ପରି ଛୋଟ ପିଲାଟିଏ ସରକାରୀ ସ୍କୁଲ ଯଦି ଯାଏ, ବର୍ଷକୁ ଦିହଳ ପୋଷାକ ପାଇ ସେ ଝିକି ଝିକି ଖାଲି ଜଳୁଥାଏ। ପ୍ରଥମ ଶ୍ରେଣୀରେ ଯେବେ ପଢେ, ହସ ଖୁସିରେ ସେ ଫାଟି ପଡେ। ମାଗଣା ବସ୍ତାନି ପାଇ କରି ସିଏ ଡରିରେ ଟିକିଏ ଗଡି ପଡେ।
ହଁ, ବଢିଆ ମଜା ହବ। ମୁଁ ପୋଷାକ ପାଇବି, ବସ୍ତାନି ପାଇବି। ଆଉ ତମ ସ୍କୁଲ? ଆମ ସ୍କୁଲ କଥା ଶୁଣିବୁ? ଶୁଣ। ଆମ ବିଦ୍ୟାଳୟ ଯିବୁ ଯେବେ, ପୋଷାକ ତ ବାପା କିଣିଦେବେ। ବେଲ୍ଟ ସାଙ୍ଗକୁ ଟାଇ କିଣିବାକୁ ବାପାଙ୍କୁ କହିବୁ, ଟଙ୍କା ଦେବେ। ପ୍ରଥମକୁ ଯଦି ଯିବୁ ପୁଣି ନାମ ଲେଖା ଟଙ୍କା ଦବୁ ଗଣି। ମାସକୁ ମାସ ତ ଫିସ୍ ନେଇକି ତମ ଠାରୁ ଟଙ୍କା ନବୁ ଛାଣି। ତମେ ତ ଭାରି ଚାଲାଖି।
ଏ ଝିଅ କୁନି, ଶୁଣ। ମଧ୍ୟାହ୍ନ ଭୋଜନ ଖାଉଥିବୁ, ଶଶିକଳା ପରି ବଢୁଥିବୁ। ପାସ ଫେଲ ଜମାରୁ ନାହିଁ ତ ଶ୍ରେଣୀରୁ ଶ୍ରେଣୀକୁ ଡେଉଁଥିବୁ। ଡେଇଁ ଡେଇଁ ତୁଇ ଯେବେ ଯିବୁ, ଦଶମ ଶ୍ରେଣୀରେ ପଢୁଥିବୁ। ହିରୋ ସାଇକଲ ମିଳିବ ତତେ ଲୋ, ହିରୋଇନ ପରି ଚଢୁଥିବୁ।
ଏ, ମୁଁ ହିରୋଇନ ହେବି, ବଢିଆ ମଜା ହବ। ଆଉ ତମ ସ୍କୁଲ? ଆମ ସ୍କୁଲ କଥା ଶୁଣିବୁ? ଶୁଣ। ଆମ ସ୍କୁଲକୁ ଯିବୁ ଯେବେ ପାଇ ଆମ ସ୍କୁଲକୁ ଯିବୁ ଯେବେ, ଫେଲ ବ୍ୟବସ୍ଥା ଅଛି ତେବେ। ପାଠ ନ ପଢିଲେ ମାଡ଼ ତୁ ଖାଇବୁ, ବାପା ଅଜା ମନେ ପଡିଯିବେ। ପାଇବୁ ନାହିଁ ତୁ ସାଇକଲ, ଠେଲି ଠେଲି ହବୁ କଲବଲ। ବସ ଭଡାଟା ଦାଖଲ କରିଲେ ନେଇ ଛାଡିଦବ ତମ ଘର। ମୋ ବୋପାଲୋ, ଏଠି ତ ଖାଲି ପଇସାର ଖେଳ।
ହଁ, ଖାଲି ପଇସା। ଶୁଣ, ସୋମ ଗୁରୁବାର ଭାତ ଡାଲମା ଖାଇ ହୋଇବୁ ତୁ ଟୁମୁଟୁମା। ମଙ୍ଗଳ ଶୁକ୍ରରେ ସୋୟା ବଡି ଖାଇ ପୁଷ୍ଟିହୀନ ହବୁ ନାହିଁ ଜମା। ବୁଧ ଶନିବାର ଅଣ୍ଡା ଝୋଳ ଖାଇଲେ ହୋଇବ ପାଟ ବଳ। ବଳୁଆ ହୋଇକି ମାରିବୁ ସଭିଙ୍କୁ, ନିଜ ସୁରକ୍ଷା ତୁ ନିଜେ କର।
ହଁ, ଏଥର ମୋ ସାଙ୍ଗେ ଯିଏ ଲାଗିବ ଖାଲି ଢିସୁମ ଢିସୁମ। ଆଉ ତମ ସ୍କୁଲ? ମାଗଣା ଖାଦ୍ୟ ତ ମିଳିବନି, ଟିଫିନ ନବୁ ତୁ ବିରିୟାନୀ। ବାପା ରୋଜଗାର ତୋର ଖର୍ଚ୍ଚ ପାଇଁ ଜମାରୁ କେବେ ବି ଅଣ୍ଟିବନି। ବଡ ଘର ଛୁଆ ସାଙ୍ଗ ହେବେ, ଟାହି ଟାପର ତ କରୁଥିବେ। ଖାଦ୍ୟ ପୋଷାକ ତ ଦାମିକା ନହେଲେ ସାଙ୍ଗ ହବା ସେ ଛାଡିଦେବେ। ମୋ ବୋପାଲୋ, ମୋ ବାପା ତ କାଙ୍ଗାଳ ହେଇଯିବେ।
ଏ ଝିଅ କୁନି, ଶୁଣ। ଦିଦି ଓ ସାରେ ଦେବେ ଅଣ୍ଡା, ଅଣ୍ଡା ଖାଇ ହବ ମୁଣ୍ଡ ଥଣ୍ଡା। ଅଣ୍ଡା ଦେଇ ଦେଇ ହାଲିଆ ହୋଇଲେ ଦବାକୁ ରୋଷେଇଆ ଗଣ୍ଡା ଗଣ୍ଡା। ଥାଳି ତାଟିଆକୁ କରିକିନି ବଜେଇବୁ ତାକ ଦିନା ଦିନି। ଆମ ସ୍କୁଲରେ ଯେତକ ସୁବିଧା ଆଉ କୋଉଠି ତୁ ପାଇବୁନି।
ଆଉ ତମ ସ୍କୁଲ? ନାଇଁ ଲାଗୁନି, ସେ ଅଣ୍ଡା ଦେବା କ୍ଷମତା ଆମର ନାହିଁ। ତାହେଲେ ମୁଁ ଅଣ୍ଡା ଦିଆ ସାରଙ୍କ ପାଖେ ପଢିବି। ଯା ମା, ତୁ ଯା, ତତେ ମୋର ନବା ଦରକାର ନାହିଁ କି ଅଣ୍ଡା ଦେବା ଦରକାର ନାହିଁ।
ଏ ମା କୁନି, ଆଇଲୁ ଆଇଲୁ, ତୋ ନାଁକୁ ମୁଁ ଶୀଘ୍ର ଲେଖେଇ ଦିଏ, ନହେଲେ ଆଉ କିଏ ଆସିବ ତତେ ନେଇଯିବ।
ଆଚ୍ଛା ଭାଇ ଜିଏସଟି, ଶୁଣ ଶୁଣ ଶୁଣ, ତମ ସ୍କୁଲରେ ଆଉ କଣ କଣ ସୁବିଧା ଅଛି ମତେ କହିକି ଯାଅ।
ଆମ ସରକାରୀ ସ୍କୁଲରେ କଣ ନାହିଁ କହୁନ? ଏ ଠାରୁ ଜେଡ ପର୍ଯ୍ୟନ୍ତ ସବୁ ଅଛି।
ଏ, ତମ ସ୍କୁଲରେ ଏ ଠୁ ଜେଡ ଯାଏ ସବୁ ଅଛି? କହିଲ କହିଲ, ଏ ଫର?
ଆଳୁ।
ବି ଫର?
ବାଇଗଣ।
ଆଉ ସି ଫର?
ଚାଉଳ।
ଡି ଫର?
ଡାଲି।
ଇ ଫର?
ଏଗ।
ଜି ଫର?
ଗୋଟା ଜିରା।
ଆଉ ଏଚ ଫର?
ହଳଦୀ।
I for?
I card.
I for?
I card.
J for?
ଜାଲି ଚଟୁ।
ଆଉ କେ ଫର?
କୁର୍ମି ବଟିକା।
ଆଉ ଏଲ ଫର?
ଲାଟିନି।
ଆଉ ଏମ ଫର?
ମେଡିସିନ।
ଆଉ ଏନ ଫର?
ନଳକୂଅ ପାଣି।
ଆଉ ଓ ଫର?
ଅପେରା।
ଏ, ତମ ସ୍କୁଲରେ ଠିକ କଥା। ଆଉ ପି ଫର?
ପୋଷାକ।
ଆଉ କ୍ୟୁ ଫର?
କୋଟା, ଆଦିବାସୀ କୋଟା।
ଆଉ ଆର ଫର? ଆଉ
ସୋୟାବଡ଼ି।
ଆଉ ଟି ଫର?
ଟିକା।
ଆଉ you for? ଆଉ ଭି ଫର?
ଭଲି।
ଆଉ ଏକ୍ସ ଫର?
ଏକ୍ସ।
ଆଉ ଡବ୍ଲ୍ୟୁ ଫର?
ଡବଲ ଡବଲ।
ଆଉ
ବୁଝିଲ ଭାଇ, ସାର୍ ଦିଦି ଟିକେ ବାହାରକୁ ପଳେଇଲେ ପିଲାଙ୍କର ତ ଖାଲି ଡବଲ ଡବଲ ଖେଳ ହଉଛି। କହିବ ଯୋଗ ସାର୍, ଯୋଗ ସାର୍। ଶୁଣ ଭାଇ, ଏଠି ବିଦ୍ୟା ଦିଆଯାଏ ବିଦ୍ୟାଳୟ, ଭୋଜନ ଦିଆଯାଏ ଭୋଜନାଳୟ, ପୁସ୍ତକ ଦିଆଯାଏ ପୁସ୍ତକାଳୟ, ପିଲା ଶୌଚ ହୁଅନ୍ତି ଶୌଚାଳୟ, ପୋଷାକ ଦିଆଯାଏ ବସ୍ତ୍ରାଳୟ।
ଆରେ ବାଃ, କି ସୁନ୍ଦର ବ୍ୟବସ୍ଥା! ହଁ, ସରକାରୀ ସ୍କୁଲରେ ପଢିବି। ସରକାରୀ ସ୍କୁଲ ସବୁ